ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ବୁଝିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇ ଚାଲାଣ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଓଟିଏସ୍ ସ୍କିମ୍ କ'ଣ, କିଏ ଏହାର ଲାଭ ନେଇପାରିବେ, କେମିତି ଅନଲାଇନ୍ ଓ ଅଫଲାଇନ୍ ପେମେଣ୍ଟ କରିବେ ଏବଂ କେଉଁ ଚାଲାଣ ଓଟିଏସ୍ରେ ଆସେ ନାହିଁ। ଯଦି ଆପଣଙ୍କ ଗାଡ଼ିର, ଫର୍ ଏକ୍ଜାମ୍ପଲ୍ ବାଇକ୍ ହଉ, କାର୍ ହଉ, ଅଟୋ କିମ୍ବା ଟ୍ରକ୍ର ମଧ୍ୟ ହେଉ, ଯଦି ଓଲ୍ଡ ଟ୍ରାଫିକ୍ ଇ ଚାଲାଣ ପେଣ୍ଡିଂ ଅଛି, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦର୍ଶକ ବନ୍ଧୁ, ଇ ଚାଲାଣର ଓଟିଏସ୍ ସ୍କିମ୍ କ'ଣ? ଓଟିଏସ୍ର ଅର୍ଥ ହେଉଛି ୱାନ୍ ଟାଇମ୍ ସେଟଲମେଣ୍ଟ। ଓଡ଼ିଶା ସରକାର ଏବଂ ଓଡ଼ିଶା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦ୍ୱାରା ଏହି ସ୍କିମ୍ ଅଣାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ପୁରୁଣା ପେଣ୍ଡିଂ ଟ୍ରାଫିକ୍ ଇ ଚାଲାଣ ଏକାଥରକେ କମ୍ ଟଙ୍କାରେ ସେଟଲମେଣ୍ଟ କରିହେବ। ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଅନୁସାରେ ଏହା ୱାନ୍ ଟାଇମ୍ ଅପରଚ୍ୟୁନିଟି। ଏହି ସମୟ ଭିତରେ ଯଦି ଦେଇଦେଲେ ତାହେଲେ ଛାଡ଼ ମିଳିବ। ଓଟିଏସ୍ରେ କେତେ ଟଙ୍କା ଛାଡ଼ ମିଳେ? ଆକ୍ଚୁଆଲି ଯଦି ଆମେ ଦେଖିବା, it's depend on ଚାଲାଣର ପ୍ରକୃତି, କେଉଁ ପ୍ରକାରର ଚାଲାଣ ଆପଣଙ୍କ ଉପରେ ଲାଗିଛି। ଫାଇନ୍ର କିଛି ଅଂଶ ମାଫ କରିଦିଆଯାଏ। ଯଦି ଆମେ ଦେଖିବା, ମେନଲି ଏହା ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ଓଟିଏସ୍ରେ 40%ରୁ 50% ପର୍ଯ୍ୟନ୍ତ ରିଡ୍ୟୁସ୍ ରେଟ୍ରେ ଆପଣ ଚାଲାଣ ଭରିପାରିବେ। କିନ୍ତୁ ଫାଇନାଲ ଆମାଉଣ୍ଟ ଆପଣଙ୍କର ଚାଲାଣ ନମ୍ବର ପକାଇ ସାରିଲା ପରେ, ଯେଉଁ ୱେବସାଇଟ୍ରେ ଆପଣ ଚାଲାଣ ନମ୍ବର ପକାଉଛନ୍ତି, ସେଠି ପକାଇ ସାରିବା ପରେ ଅନଲାଇନରେ ବା ଅନଲାଇନ୍ ପୋର୍ଟାଲରେ ଆପଣଙ୍କୁ ଫାଇନାଲି ଦେଖାଏ ଯେ ଏତିକି ଟଙ୍କା ଆପଣ ପେମେଣ୍ଟ କରିବେ। କେଉଁ ଚାଲାଣ ଓଟିଏସ୍ରେ ଆସିବ? ଦେଖନ୍ତୁ, 31 ଜୁଲାଇ 2025 ପୂର୍ବରୁ କଟାଯାଇଥିବା ଇ ଚାଲାଣ ଆପଣଙ୍କର ଓଟିଏସ୍ରେ ଆସିବ। ସେଇଭଳି କୋର୍ଟକୁ ଯାଇନଥିବା ଚାଲାଣ ଏବଂ ପ୍ରସିକ୍ୟୁସନ ରିପୋର୍ଟ ନଥିବା ଚାଲାଣ। ତେବେ ଏବେ ଚାଲନ୍ତୁ ଜାଣିବା କେଉଁ ଚାଲାଣ ଓଟିଏସ୍ରେ ଆସିବ ନାହିଁ। କୋର୍ଟରେ ଯଦି ଆପଣଙ୍କର କେସ୍ ହୋଇଥାଏ, ତାହେଲେ ସେଇ ଚାଲାଣ ଓଟିଏସ୍ରେ ଆସିବ ନାହିଁ। କୋର୍ଟରେ ପେଣ୍ଡିଂ ଥିବା ଚାଲାଣ ମଧ୍ୟ ଆସିବ ନାହିଁ ଏବଂ ଯଦି ଆପଣଙ୍କର ଇନ୍ କେସ୍ ସିରିୟସ୍ ଅଫେନ୍ସ କିଛି ହେଇଛି, ଯାହା ପିଆର୍ ସହିତ ଫାଇଲ୍ ହୋଇଛି, ସେ ଯେଉଁ ଇ ଚାଲାଣ ଅଛି, ସେ ବି ଓଟିଏସ୍ରେ ଦେଖେଇବ ନାହିଁ। ଦର୍ଶକ ବନ୍ଧୁ, ଏମିତି ଚାଲାଣ ପାଇଁ ଆପଣଙ୍କୁ କୋର୍ଟ ପ୍ରୋସେସ୍ ହିଁ ଫଲୋ କରିବା ପାଇଁ ପଡ଼ିବ। ଇ ଚାଲାଣ କେମିତି ଅନଲାଇନ୍ ଚେକ୍ କରିବେ? ମୋବାଇଲ କିମ୍ବା କମ୍ପ୍ୟୁଟରରେ echallan.parivahan.gov.in ଖୋଲନ୍ତୁ। ସେଠି ଚେକ୍ ଚାଲାଣ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସେଠାରେ ଆପଣ ଭେହିକିଲ୍ ନମ୍ବର, ଚାଲାଣ ନମ୍ବର କିମ୍ବା ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେଇ ମଧ୍ୟ ଆପଣଙ୍କର ଚାଲାଣ ଗୁଡ଼ିକ, ପେଣ୍ଡିଂ ଚାଲାଣ ଗୁଡ଼ିକ ଏବଂ ପ୍ରିଭିୟସ୍ ମିନ୍ସ ଆପଣ କମ୍ପ୍ଲିଟଲି ଆପଣଙ୍କର ଚାଲାଣ ହିଷ୍ଟ୍ରି ସେଠି ଦେଖିପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଓଟିପି ଭେରିଫିକେସନ୍ ଗୋଟିଏ ହୁଏ। ଏହି ଓଟିପି ଭେରିଫିକେସନ୍ ଆପଣ ପରିବହନ ୱେବସାଇଟ୍ରେ ରେଜିଷ୍ଟର କରିଥିବା ରେଜିଷ୍ଟର ମୋବାଇଲ ନମ୍ବରରେ ବି ପାଇପାରିବେ। ଯଦି ପରିବହନ ମୋବାଇଲରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଆପଣଙ୍କ ପାଖରେ ନାହିଁ କିମ୍ବା ଆପଣ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ଆଧାର ନମ୍ବର ବା ଆଧାର ରେଜିଷ୍ଟର ମୋବାଇଲ ନମ୍ବରରେ ବି ଓଟିପି ଦେଇ ଏଇ ଯେଉଁ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଓଟିଏସ୍ରେ ଅନଲାଇନ୍ ପେମେଣ୍ଟ କେମିତି କରିବେ? ଯଦି ଚାଲାଣ ଓଟିଏସ୍ ଯୋଗ୍ୟ ହେଉଛି, ତାହେଲେ ଆପଣଙ୍କର ପେ ନାଉ ବଟନଟି ଆସିବ ବା ପେ ନାଉ ବଟନଟି ଆପଣ ସେଠି ଏନେବଲ୍ ଦେଖିପାରିବେ। ସୋ ସିମ୍ପଲି ଆପଣ କ'ଣ କରିବେ? ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ତାପରେ ଆପଣଙ୍କର ୟୁପିଆଇ ହଉ, ୟୁପିଆଇ ମିନ୍ସ ଆପଣଙ୍କର ଫୋନ୍ ପେ, ଗୁଗୁଲ ପେ କିମ୍ବା ଭାରତ ପେ କିମ୍ବା ଭୀମ ୟୁପିଆଇ, ଯେକୌଣସି ୟୁପିଆଇ ଆପ୍ ବ୍ୟବହାର କରିକି ଆପଣ ପେମେଣ୍ଟ କରିପାରିବେ। Debit card, credit card, net banking ମଧ୍ୟ ବ୍ୟବହାର କରିକି ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ ସଫଳ ହେବା ପରେ ଆପଣ ରିସିପ୍ଟଟି ଡାଉନଲୋଡ୍ କରି ରଖନ୍ତୁ। ଏହା ଆପଣଙ୍କର ଅଫିସିଆଲ ପ୍ରୁଫ୍। ଅନଲାଇନ୍ ପେମେଣ୍ଟ ନହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କ ଦେଖିବେ ସମ୍ କେସେସ୍ ଆପଣଙ୍କର ୱେବସାଇଟ୍ ସ୍ଲୋ ଅଛି କିମ୍ବା ସର୍ଭର ଡାଉନ୍ ଅଛି କିମ୍ବା ଆପଣଙ୍କର ପେମେଣ୍ଟ ଫେଲ୍ ହେଇଯାଉଛି, ତେବେ ନିକଟସ୍ଥ ଟ୍ରାଫିକ୍ ପୋଲିସ ଅଫିସ କିମ୍ବା ଆରଟିଓ ଅଫିସକୁ ଯାଇ ଆପଣ ଆପଣଙ୍କର ଚାଲାଣ ନମ୍ବର ଦେଇ ସେଠି ଅଫଲାଇନ୍ ପେମେଣ୍ଟ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପେମେଣ୍ଟ ଫେଲ୍ ହେଇଯାଉଛି, ତାହେଲେ ଆପଣଙ୍କୁ ଏଠି ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ 24 ଆୱାରରୁ 48 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସମଟାଇମ୍ସ ଯଦି ପେମେଣ୍ଟ ଆପଣଙ୍କ ଖାତାରୁ କଟିଯାଇଥାଏ, ତାହେଲେ ଆପଣଙ୍କର ଚାଲାଣ ପେମେଣ୍ଟ ମଧ୍ୟ ସକ୍ସେସ୍ ହେଇଯାଏ। ତାପରେ ଯଦି ଆପଣ ନେକ୍ସଟ ଡେ ଲଗ୍ଇନ୍ କରିକି ଦେଖନ୍ତି, ତାହେଲେ ଆପଣଙ୍କର ଚାଲାଣଟି ପେମେଣ୍ଟ ହୋଇଯାଇଥିବ। ଯଦି ନ ହୁଏ, ତାହେଲେ ଆପଣଙ୍କର ପେମେଣ୍ଟ ଫେରସ୍ତ ପରେ ଆପଣ ପୁଣି ଥରେ ପେମେଣ୍ଟ କରନ୍ତୁ। ଏକ ଜରୁରୀ ସତର୍କତା ବା ସ୍କାମ୍ ଆଲର୍ଟ। ଯଦି ଆପଣଙ୍କୁ କୌଣସି ଲୋକ ହ୍ୱାଟ୍ସଆପ୍ ଲିଙ୍କ ପଠାଉଛନ୍ତି, ଫେକ୍ ଏସ୍ଏମ୍ଏସ୍ ପଠାଉଛନ୍ତି କିମ୍ବା ୟୁଟ୍ୟୁବରେ କୌଣସି ଫେକ୍ ଲିଙ୍କ ଅଛି କିମ୍ବା ଅନନୋନ୍ ୱେବସାଇଟ୍ ଆପଣଙ୍କୁ କୌଣସି ମେସେଜରେ ହ୍ୱାଟ୍ସଆପ୍ରେ ଆସୁଛି, ତାହେଲେ ସେସବୁକୁ ଆପଣ ରେସ୍ପଣ୍ଡ କରନ୍ତୁ ନାହିଁ ବା ଏମିତି ଲିଙ୍କରେ କେବେ ବି ପେମେଣ୍ଟ କରନ୍ତୁ ନାହିଁ।
ଯେମିତିକି ମୁଁ କହିଲି, ଏହାର ଅଫିସିଆଲ ୱେବସାଇଟ୍ ହେଉଛି echallan.parivahan.gov.in। ଏହି ୱେବସାଇଟ୍ଟି ଯେଉଁଠି ମେନସନ୍ କରାଯାଇଛି, ସେଇଠୁ ଆପଣ କ୍ଲିକ୍ କରିକି ଭିଜିଟ୍ କରିପାରିବେ କିମ୍ବା odishatransport.gov.inକୁ ମଧ୍ୟ ଭିଜିଟ୍ କରିପାରିବେ। ସେଠୁ ଆପଣ echallan.parivahan.gov.in ଯେଉଁ ଅଛି, ସେଠିକି ଆପଣ ରିଡାଇରେକ୍ଟ ହେଇପାରିବେ ବା ସେଠି କ୍ଲିକ୍ କରିକି ପେମେଣ୍ଟ କରିପାରିବେ। ସୋ ଏଇ ଭିଡ଼ିଓରୁ ଆମେ କ'ଣ ବୁଝିଲେ ଦର୍ଶକ ବନ୍ଧୁ? ଓଟିଏସ୍ରେ ପୁରୁଣା ଇ ଚାଲାଣ କମ୍ ଟଙ୍କାରେ କ୍ଲିୟର ହୁଏ। ଅନଲାଇନ୍ ଓ ଅଫଲାଇନ୍ ପେମେଣ୍ଟ ଦୁଇଟି ଅପସନ୍ ଏଠି ଆଭେଲେବୁଲ୍ ଅଛି। ଯଦି ଆପଣଙ୍କର କୋର୍ଟ କେସ୍ ଅଛି, ତାହେଲେ ଓଟିଏସ୍ରେ ଲାଗୁ ହୁଏ ନାହିଁ ବା ଓଟିଏସ୍ରେ ଏହି ଚାଲାଣ ଦେଖାଏ ନାହିଁ। ଫେକ୍ ଲିଙ୍କ ଠାରୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଫେକ୍ ଲିଙ୍କ ଠାରୁ ଆପଣଙ୍କୁ ଦୂରେଇକି ରହିବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ ଓଟିଏସ୍ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା ଏବଂ ଭିଡ଼ିଓଟି ସତରେ ଆପଣଙ୍କର ଉପକାରରେ ଆସିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।